ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସେ ନେଇ ରାଜ୍ୟ ସରକାର ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏପରି ସ୍ଥଳରେ ମୟୁରଭଞ୍ଜ ଜିଲ୍ଲା ସାରସକଣା ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରସକଣା ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସହାୟତାରେ ସାରସକଣା ବଜାରର ସମସ୍ତ ଅଫିସ, ମେଡିକାଲ, ତହସିଲ, ବ୍ଲକ, ATM, ଗଳିକନ୍ଦି, ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରାସାୟନିକ ବିଶୋଧକ ସ୍ପ୍ରେ କରାଯାଇଛି। ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏପରି ପରିସ୍ଥିତିରେ ଝାରପୋଖରିଆ ପୋଲିସ, ଅଗ୍ନିଶମ ବିଭାଗର ଏବଂ ସ୍ଥାନୀୟ ପ୍ରଶାସନ କରୋନା ମୁକାବିଲା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି ରାସାୟନିକ ପଦାର୍ଥରେ ଭୂତାଣୁକୁ ବିନାଶ କରିବାର କ୍ଷମତା ଅଧିକ ଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ଦମକଳ ବାହିନୀ ଦ୍ୱାରା କେମିକାଲ ପାଣି ସିଞ୍ଚନ କରାଯାଉଛି, ଯାହାଦ୍ୱାରା ସମଗ୍ର ଅଞ୍ଚଳକୁ କରୋନା ସଂକ୍ରମଣରୁ ରୋକାଯାଇପାରିବ ବୋଲି ଅଗ୍ନିଶମ ଅଧିକାରୀ ଖିଲରାମ ହେମ୍ବ୍ରମ ପ୍ରକାଶ କରିଛନ୍ତି।
କୋଭିଡ଼-19 ଯେଉଁ ମହାମାରୀ ହେଇଛି, ସେଥିପାଇଁ ସାରସକଣା ଦମକଳ କେନ୍ଦ୍ର ତରଫରୁ ସାରସକଣା ମାର୍କେଟ, ATM, block ଅଫିସ, ତହସିଲ ଅଫିସ ସାନିଟାଇଜର କରାଯାଇଛି। ଏବଂ ଏକ ଛୋଟ ବାର୍ତ୍ତା ଦେବାକୁ ଚାହୁଁଛି, ଜନସାଧାରଣ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସରକାରଙ୍କର ନିୟମ ମାନନ୍ତୁ।
ମୟୁରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।